ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କାକରିଗୁମା ପାଖରେ ଗୋଟେ ଖଜୁରୀପୁଟ ବୋଲି ଗାଁ ଗୋଟେ ଅଛି, ସେଠି ମନ୍ଦିରଟା। ଆମେ କୁଟନୀପଦର ଦର୍ଶନ ସରିଲା ପରେ ଏଇଠି ଆସିଛୁ ଏବେ। ଏଇଠି ଦର୍ଶନ ସରିଲା ପରେ ଦାମନଯୋଡ଼ି ଆଉ ନାଇଁ। ଚାଲନ୍ତୁ, ମନ୍ଦିର ଭିତରେ ଦେଖିବା କେମିତି ଅଛି ମନ୍ଦିର ଆଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି ଠାକୁର। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି, ଆଉ ଆଗରୁ ତ କେବେ ଆସିନଥିଲି। ଆଉ ଦେଖିବା କେମିତି ଅଛି। ଆଉ ଏଠି ନାଇକି ଭୋଜିଭାତ କରିବା ପାଇଁ ବଢ଼ିଆ ସୁବିଧା ଅଛି, କାହିଁକିନା ପାଣି ସବୁଆଡ଼େ ଅଛି। ମୋତେ ଟିକେ ପାଣି ଛିଞ୍ଚ। Very good. ଚାଲ ଯିବା ଭିତରକୁ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କାକରିଗୁମା। କାକରିଗୁମାରୁ 5 କିଲୋମିଟର ହେବ। 5 କିଲୋମିଟର ମାନେ ଦାମନଯୋଡ଼ି ଯିବା ରାସ୍ତା। କାକରିଗୁମାରୁ ସେପଟେ 5 କିଲୋମିଟର ହେବ। ଖଜୁରୀପୁଟ ବୋଲି ଗୋଟେ ଗାଁ ଅଛି, ସେ ଭିତରକୁ ଆସିଲେ ଏଇଟା ମନ୍ଦିର ଅଛି। ଆଉ ଏଇଟା ବି ବହୁତ ପୁରୁଣା ମନ୍ଦିର ବୋଧେ, ଦେଖନ୍ତୁ। ଆଉ ଏଇଟା ବଢ଼ିଆ ଗୁମ୍ଫା ଟାଇପ୍ର ଅଛି। ଆର୍କୁ ବରା ଯେମିତି ନାଇଁ କି, ସେମିତି ଟାଇପ୍ର ଗୁମ୍ଫା ଅଛି, ଦେଖନ୍ତୁ। ମାନେ ସେଇଟା ତ ବହୁତ ବଡ଼ ଗୁମ୍ଫାଟା ବୋଲ, ଏଇଟା ଟିକେ ଛୋଟ ଗୁମ୍ଫା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା ଆଉ ହର ହର ମହାଦେବଙ୍କୁ ଟିକେ ଦର୍ଶନ କରିବା, କେମିତି ଅଛନ୍ତି ଭୋଲେ ବାବା ଭିତରେ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ସିଆଡ଼େ ଯାଇ ହେବନି, ସାନ ଅଛି। ଆଉ ଭଗବାନ ରହିଯାଇଛି ବାଟରେ ଏକା, ଭଗବାନଙ୍କୁ ନେଇକି ଯାଇ ହେବନି। ଭଗବାନ ବାଟରେ ଏକା ରହିଯାଇଛି, ସିଆଡ଼େ ଯାଇ ହେବନି। ହଇ, ମହାପ୍ରଭୁ ବାଟରେ ରହିଯାଇଛି, ସିଆଡ଼େ ଯାଇ ହେବନି, ସାନ ଅଛି ଏଇଟା।
ସିଆଡ଼େ ଅଛି ଆହୁରି ଗୁମ୍ଫା?
ହଁ, ଅଛି। ସେଇଟା ଆର ଜଲା ପାଣି ବାହାରୁଛି। ସେ ଜାଗାରେ ଯାଇଛି, ଏଟା ସାନ ହେଇଛି।
ହଁ।
ଯାଇ ହେବନି ସିଆଡ଼େ, ଭଗବାନ ବାଟରେ ରହିଯାଇଛି।
ଏଠି କି ଠାକୁର କି ଜାଣିଛି?
ଖଜୁରୀପୁଟ ପରା।
ଖଜୁରୀ ପୂଜା ନା କଣ ଦେଇଥିଲେ?
ଶ୍ରୀକଣ୍ଠେଶ୍ୱର।
ପାଦ ପିଲା।
ହୁଁ। ସିଆଡ଼େ ଟିକେ ଦେଖ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା। ଏ ଭିତରେ ଆହୁରି ଠାକୁର ଅଛନ୍ତି, ହର ହର ମହାଦେବ। ଭିତରେ କେମିତି ଅଛି ଚାଲନ୍ତୁ ଆପଣମାନେ ଦେଖେଇବି। ମାନେ ଗୁପ୍ତେଶ୍ୱର ଯେମିତି ନାହିଁ, ପାତାଳ ଗଙ୍ଗା, ସେମିତି ଟାଇପ୍ର ଏଇଟା ଗୋଟେ ଗୁମ୍ଫା ଅଛି। ସେମିତି ଭିତରେ ପଶିକି ଯିବାର ଅଛି। ସେଠି ଶୋଇ ଶୋଇ ଯାଉଥିଲୁ ନାଇଁ କି, ପାତାଳ ଗଙ୍ଗା ଗୋଟେ ଥର ଯାଇଥିଲୁ, ସେମିତି ଶୋଇ ଶୋଇ ଗଲୁ। ଚାଲନ୍ତୁ, ହଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି। ଦେଖନ୍ତୁ, ଛୋଟ ଗୋଲଟା ଗୋଟେ ଭିତରେ ଗୋଟେ ଗୁମ୍ଫା ଅଛି ଆହୁରି। ଏଇଟା କୋଉ ପଟେ ଯିବ? ଏଇପଟେ ରାସ୍ତା ଅଛି, ଭଲ ଅଛି ଆହୁରି। ଏପଟେ ନା କୁଆଡ଼େ? ନା, ଏପଟେ ଆଉ ବୋଧେ। ହଉ, ଚାଲନ୍ତୁ ଯିବା, ଭିତରେ କେମିତି ଅଛି ଦେଖିବା ଚାଲନ୍ତୁ। ଓହୋ, ଏତିକି ଏକା, ଆଉ ବେଶୀ ଦୂରକୁ ନାହିଁ, ଆଉ ପାଖରେ ପହଞ୍ଚିଗଲୁଣି। ଏଠି ଠାକୁର ବି ପାଖରେ ପୂଜା ହେଉଛନ୍ତି। ଓହୋ, ଗୁପ୍ତେଶ୍ୱର ଯେମିତି ନାଗଫେଣୀ ଟାଇପ୍ର ଅଛି। ଆଉ ଦେଖନ୍ତୁ, ଏଇଟା ନାଗ ସାପ ଟାଇପ୍ର ହେଇକିନା ଫେଣି ତୋଳିଲା ଟାଇପ୍ର ହେଇଛି। ଆଉ ଏଇଟା ଗୋଟେ ଲାଇଟ୍ ଲଗେଇଛନ୍ତି ଏଠି। ଦେଖନ୍ତୁ କେମିତି ଅଛି ସବୁ। ମାନେ ଠାକୁରଙ୍କର ମହିମା ଅପରମ୍ପାର ହେ। କେତେ ବର୍ଷ ହେଇଥିବ ବାହାରିକିନା ଠାକୁର ଏଠି?
ହେଲା।
20 ବର୍ଷ ନେଇକି।
ମାନେ କି ଛୋଟ ଶିବଲିଙ୍ଗ ପଡୁଛନ୍ତି ନା?
ହଁ।
ଦେଖୁନ, ବଡ଼ ବରା ଯାଇ, ବରା ଆମେ ଯାଇଥିଲୁ, ଏମିତିଆ ଗୁମ୍ଫା ଅଛି। ବରା ଦେଖିଛ କି ନା? ବରା, ଆନ୍ଧ୍ରା।
ଏବେ ତ
ଯେ ସେଟା ବଡ଼ ଗୁମ୍ଫା ବୋଲ, ପୁରା ବଡ଼ ଥିବ।
ସରିଲା, ଆମେ ଜାଣିଲୁ ଏମିତି ଆମକୁ ବି ସ୍ୱପ୍ନ ହେଲା, ଆମର କୁଟନୀ ପଦର ଯାଇଥିବ।
ହୁଁ ହୁଁ
କୁଟନୀ ପଦରରେ ସେ ଯୋଉ ପୂଜା କରୁଛି ନାଇଁ କି, ସେ ହିଁ ଆସିକି ପାଠରେ ଆମକୁ ଜଣାଇଲା। ତମ ଗାଁରେ ଭଗବାନ ଅଛି, ତମ ଗୁମ୍ଫାରେ ତମେ ଜାଣିନ।
ଆଉ କୁଟନୀ ପଦର ନେଇକି?
ମତେ ଆସିକି ଗାଁ ଲୋକ କିଏ ବି କେତେ ସ୍ୱପ୍ନ କଲେ ବି ମତେ ଜାଣୁନାହାନ୍ତି ବୋଲି ସେ ଆସିକି କହିଲାରୁ ଆମେ ଆସିକି ଇଏ କଲୁ। ଆସିଲା ବେଳକୁ ଭଗବାନ ଅଛି।
ହଁ।
ହେଲେ ତାଙ୍କେ ଦେଖିଲେନି କୋଟନୀ ପଥର ଯେ ଠାକୁର ଯିଏ ଦେଖିଲେ?
ହଁ, ତାଙ୍କେ ଏକା।
ତାଙ୍କେ ଦେଖିକି ଆସି କହିଲେ।
ତାଙ୍କ ଦେଖିକି ଏକା ତାଙ୍କେ ଆସିକି ଆମକୁ କହିଲେ। ଗାଁ ଲୋକ ସାରା ଲୋକ ଆସିକି ଆମେ ଦେଖିଲା ବେଳକୁ ସୂତ୍ର ଭଗବାନ ଅଛି। ଆଉ ଏଇଠୁ କାହାଣୀ କହିଲେ ଟିକେ ବେଶୀ ଏକା ଅଛି।
ବେଶୀ ଷ୍ଟୋରି ଅଛି ନାଇଁ କି? ବଢ଼ିଆ ଲାଗୁଛି ମାତ୍ର। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଅଳସୀ ବଣରେ ପଶିଯାଇଛୁ ଆମେ। ବଢ଼ିଆ ଦେଖାଯାଉଛି। ସୋରିଷ ଫୁଲ ହେଇଥାନ୍ତା, ସୋରିଷ ଫୁଲର ହଳଦିଆ କ୍ଷେତ ଗାଇ ଦେଇଥାନ୍ତା ନାକି? ଲିସା, ଯାଉନା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଦାମନଯୋଡ଼ି ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ ଭିତରେ ଯିବା, କେମିତି ଅଛି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପାର୍କ ଟାଇପ୍ର ବନେଇଛନ୍ତି। ପାର୍କ ତ ନାହିଁ, ସବୁ ବଢ଼ିଆ ଜିନିଷ ସଜେଇଛନ୍ତି ସିଆଡ଼େ। ଆଉ ଏପଟେ ଦେଖନ୍ତୁ ବଜରଙ୍ଗବାଲି କେତେ ବଡ଼ ଦେଖନ୍ତୁ। ଜୟ ବଜରଙ୍ଗବାଲି କି ଜୟ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏପଟେ ଟିକେ ଦେଖିଦିଅନ୍ତୁ କେମିତି ଅଛି। ଖାଇସାରିଲା ପରେ ଆମେ ପୁଣି ସବୁଆଡ଼େ ଟିକେ ବୁଲେଇବି, ଆପଣଙ୍କୁ ଦେଖେଇବି ମନ୍ଦିର କେମିତି ଅଛି। ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭୋଗ ଖାଇବାଟା ଷ୍ଟାର୍ଟ କଲୁ ଆମେ। ଆମର ତ ଆଇବାଟା ଲେଟ୍ ହେଲା, ସେଥିପାଇଁ ବୋଲିକି ଖାଲି ଗୋଟେ ପନିର ଆଉ ପୋଟଳ ତରକାରୀ ଗୋଟେ ଆଉ ପାଇସ୍ ଆଉ ଭାତ, ଆଉ କିଛି ନାହିଁ। ଏତିକି ବି ଖାଇକି ଚଳେଇଦେବା, ଆଉ କ'ଣ କରିବା। ତାପରେ ଟିକେ ବୁଲାବୁଲି କରିବା, ହନୁମାନ, ବଡ଼ ହନୁମାନ ଦେଖିବା, ତାପରେ ପଳେଇବା ଆଉ।
ପୋଟଳ ଖାଇବେ ନାହିଁ।
କଣ୍ଟା ବାଉଁଶୁଣି ଯିବା, କଣ୍ଟା ବାଉଁଶୁଣି ଯିବା ପରା ଆହୁରି। କଣ୍ଟା ବାଉଁଶୁଣି, କଣ୍ଟା ବାଉଁଶୁଣି କେତେ ଦୂର ହବ ଏଠୁ? ପାଖରେ?
3-4 କିଲୋମିଟର।
କଣ୍ଟା ବାଉଁଶୁଣି ଯିବା, ତାପରେ ଘରକୁ ପଳେଇବା। ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ଜଣଙ୍କର ଘରେ ଟିକେ ଚାର୍ଜ 10 ମିନିଟ୍ ବସେଇକି ଆସିଛୁ।
ଦେଲି ତମକୁ।
କାହିଁକି ଦେଲ ମୋତେ ଏତେ ଗୁଡ଼ିଏ? ଖାଇହବ ନାଇଁ? ତ ବର୍ତ୍ତମାନ ଦେଖନ୍ତୁ, ଖାଇସାରିଲୁ ଆମେ। ଖାଇସାରିଲା ପରେ ଏଇଟା ବ୍ୟାକ୍ ସାଇଡ଼୍ରେ ଅଛୁ ଆମେ। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ମନ୍ଦିର ସବୁଆଡ଼େ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ମାନେ ଆସିକି ପୁରା ଆନନ୍ଦରେ ଭରପୁର ହେଇଯାଉଛି, ମନଟା ପୁରା ପ୍ରଫୁଲ୍ଲ ହେଇଯାଉଛି। ଚାଲନ୍ତୁ ଦେଖନ୍ତୁ, ସବୁଆଡ଼େ ଦେଖେଇବି ଆପଣମାନଙ୍କୁ। କିନ୍ତୁ କ'ଣ କରିବା, ବର୍ଷା ଟିକେ ଝିପିରି ଝିପିରି କରୁଛି। ଏଇଟା କିରା ଅଫିସ ରୁମ୍ ଯାକଟା, ଆଉ ସେଠି ଅନ୍ନ ଭୋଗ ଦିଆଯାଉଛି। ଆଉ ଏଇଟା ହେଉଛି ଅଫିସ ରୁମ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କି ରୁମ୍ ମୁଁ ଜାଣିନି। ତ ସାମ୍ନା ପଟେ ଯିବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ହନୁମାନ, ଆଉ ବଢ଼ିଆ ହେଇଛି ମନ୍ଦିର। ଝିପି ଝିପି ବର୍ଷାରେ ଦେଖନ୍ତୁ ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, कंचन ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ। ବର୍ଷା ଯୋଗୁଁ ଆମର ଚଣ୍ଡୀ ବହୁତ ଚିନ୍ତାରେ ପଡ଼ିଗଲା ଏବେ, କାହିଁକିନା କଣ୍ଟା ବାଉଁଶୁଣି ଯିବାର ଥିଲା, କିନ୍ତୁ ବର୍ଷା ହଉଛି। ହଁ, ଲିସା ଗୋଟେ ଫଟୋ କାଟିଦେବା। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଏଇଟା ହେଉଛି ସରୋଜ ପୁଷ୍କରଣୀ ବନେଇଛନ୍ତି ଆଉ ହନୁମାନ ବସିଛନ୍ତି ଏଠି।
ମାନେ ତପସ୍ୟା କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି। ଆଉ ସବୁଆଡ଼େ ଦେଖିବି ଆପଣଙ୍କୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ବୁଲାବୁଲି ସରିଲା। ଏବେ ଆମେ ଯିବୁ କଣ୍ଟା ବାଉଁଶୁଣି। ମାନେ ଲେଟ୍ ହେଇଗଲାଣି, ଆଉ ବେଶୀ ଦୂର ତ ବୁଲି ହେବ ନାହିଁ। କଣ୍ଟା ବାଉଁଶୁଣି ବି ଟିକେ ଖାଲି ମାଆଙ୍କୁ ଦର୍ଶନ କରିଦେବୁ ଖାଲି, ତାପରେ ପଳେଇବୁ। କାହିଁକିନା ଆଉ ଗୋଟେ ଦିନ କେବେ ଯଦି ମାଆଙ୍କର ଡୋରି ଲାଗେ, ତାହେଲେ ଆସିକି ଆମେ ଭଲସେ ଦେଖିବି ଆପଣମାନଙ୍କୁ କଣ୍ଟା ବାଉଁଶୁଣି। ବର୍ତ୍ତମାନ ଫ୍ରେଣ୍ଡସ୍ ପହଞ୍ଚିଗଲୁ କଣ୍ଟା ବାଉଁଶୁଣି। ଦେଖନ୍ତୁ ମା କଣ୍ଟା ବାଉଁଶୁଣି। ଚପଲ ନେଉନାହାନ୍ତି କି? ଚପଲ ଟିକେ କାଢ଼ି ଦେଇକି ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ମା କଣ୍ଟା ବାଉଁଶୁଣି ଏଠି ଅଛନ୍ତି। ଆଉ ସେପଟେ ବୁଲିଥାନ୍ତୁ ଯେ କ'ଣ କରିବା, ଟାଇମ୍ ବି ସର୍ଟ ଆମକୁ, କାହିଁକିନା ବର୍ଷା ଝିପିରି ଝିପିରି ହେଲାରୁ ଲେଟ୍ରେ ଆସିଲୁ ଏଠି। ଏଠି ମାଆଙ୍କୁ ଦର୍ଶନ କରିଦେଇକି ପଳେଇବୁ ଆଉ, କାହିଁକିନା ସିଆଡ଼େ ବୁଲି ହେବ ନାହିଁ। ଦେଖନ୍ତୁ ମା କେମିତି ଅଛନ୍ତି ଦେଖନ୍ତୁ। ମୋର ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ଏଇଟା ଆମର ଚଣ୍ଡୀର ଫୋନ୍ରେ ମୁଁ ଗୋଟେ ଭିଡ଼ିଓ କରୁଛି, କାହିଁକିନା ଏ ମୋବାଇଲରେ ଏତେ କ୍ଲିୟର୍ ନାହିଁ ଭିଡ଼ିଓଟା।
ଆଜି ସନ୍ଧ୍ୟାକୁ କହିଛି ଝିଅ।
ହଁ, ଆମେ କେତେବେଳେ ପହଞ୍ଚିବୁ?
ଆଜି 27 ନା 28, କାଲିକି 29, 3 ଦିନ।
ହଁ ପରା।
କରିଦବ, ଗୋଟେ ସେକେଣ୍ଡ ଭିତରେ କରିଦବ। ସେ 3 ଦିନ ଦେଇଛନ୍ତି।
ଜଲ୍ଦି ପଳେଇବାର ଅଛି, ଲେଟ୍ ହେଇଗଲା ଅସୁବିଧାରେ ପଡ଼ବା।
ତମେ ପଳେଇ ଯାଅ।
ବରି ମାର, ବରି ମାର।
କରିବ।
ଦୀପ ପଠେଇ ଦିଅ।
କିଛି ନାହିଁ, ଏ ବଡ଼।